ମୁଁ ଯେଉଁଠି ଛିଡ଼ା ହୁଏ, ସେଇଠି ଲାଇନ୍ ସୁରୁ ହୁଏ। ମୁଁ ସମସ୍ତଙ୍କୁ ଆଗେ ଗଲି, ସମସ୍ତଙ୍କୁ ଡାକିକି ନଚେଇଲି।
ଭଲ ଲାଗିଲା ସମସ୍ତଙ୍କ
ବ୍ୟୁଟିଫୁଲ୍। ଆମ ମା ଭଉଣୀ ସମସ୍ତେ ହସି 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 ଖୁସିରେ। ଆମ ଆଦିବାସୀ ପରମ୍ପରା ହେଉଛି ଢେମସାର ପରମ୍ପରା, ନାଚ ଗୀତର ପରମ୍ପରା, ହୃଦୟର ପରମ୍ପରା। ଜଗନ୍ନାଥଙ୍କ ସଂସ୍କୃତି ଯାହା, ଆଦିବାସୀଙ୍କ ସଂସ୍କୃତି ତାହା। ମୁଁ କହିଲି, ଆଗେ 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 ମୋର ମାଟି, ତାପରେ ପାଟି। ଲଢ଼େଇ ଜାରି ରହିଛି ଆଉ ଲଢ଼େଇ ଜାରି ରହିବ। ଦାବି କଲି, ନାଚିବାଟା ହେଉଛି ଆମ ପରମ୍ପରା। ମୁଁ ଯେଉଁଠି ଯାଏ ନାଚେ। ଲୋକ ତ ଝିଅ ପିଲାମାନେ ତ ମା ମାନେ ଭଉଣୀମାନେ ମୋତେ ଝିକିକିରି ନଚାନ୍ତି।
ଆପଣଙ୍କୁ ଖୁସି ଲାଗେ?
ମୋତେ ଖୁସି ଲାଗେ। ମୁଁ ଆଜି ମୋ ଝିକିକି ନେଲେ, ନଚେଇଲେ।
ଢେମସା ନାଚ।
ଢେମସା ନାଚ ଲଗାତାଲି।
ବ୍ଲକରେ ହେଉଛି ଏଇଟା। ଆହୁରି ତିନିଟା ବ୍ଲକ ବାକି ରହିଛି, ଯେଉଁଟାକି ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତି ଏବଂ ତାଙ୍କର ଭାଷାଠୁ ଆରମ୍ଭ କରି ଖେଳ କୌତୁକ ସବୁ ଲୁଚି ଯାଉଥିଲା, ସେମାନେ ପାର୍ଟିସିପେଟ୍ କରୁନଥିଲେ। ସେଥିପାଇଁ ଆମେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ମାନ୍ୟବର ଓଡ଼ିଶାକୁ ଆମେ ଧନ୍ୟବାଦ ଦେଉଛୁ। ଯେତେ କାର୍ଯ୍ୟକ୍ରମ ରହିଛି, ସେମାନଙ୍କର ନାଚଠୁ ଆରମ୍ଭ କରି, ସେମାନଙ୍କର ଗୀତଠୁ ଆରମ୍ଭ କରି ଏବଂ କୀର୍ତ୍ତନ, ଯେଉଁଟାକି ଅଲେଖ ମହିମା ଧର୍ମ ମାନେ ଧର୍ମ ନେଇଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର ସଂକୀର୍ତ୍ତନ ଦେବା ପାଇଁ ଏସବୁ ଯାକ କାର୍ଯ୍ୟ କରାଯାଉଛି। ଆମର ମେଇନ୍ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଯେତିକି ମାନେ 9ଟା ଜିଲ୍ଲା ଥିଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ବର୍ତ୍ତମାନ 23ଟି ଜିଲ୍ଲା ରହିଛି। ସେଥିପାଇଁ ସ୍ପେସିଫିକ୍ ଦୃଷ୍ଟି ଦେଉଛନ୍ତି ଆଇଡେଣ୍ଟିଫିକେସନ୍, ଆଇଡେଣ୍ଟିଟି। ବର୍ତ୍ତମାନ ଆଇଡେଣ୍ଟିଟି ଲୁଚି ଲୁଚି ଯାଉଥିଲା, କାହିଁକି ସେମାନଙ୍କର କଳା ସଂସ୍କୃତି ଏବଂ ଲୁକାୟିତ ଅବସ୍ଥାରେ ଥିଲା। ଖେଳ ହେଉ, ପାଠ ହେଉ, ସେସବୁ ଲୁଚିକି ଯାଉଥିଲା। ଆମେ ଗତ ଦିନରେ ଫୁଟବଲ, ଭଲିବଲ କରୁଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ କ୍ରିକେଟ କରିବାକୁ ଯାଉଛୁ। ଯେଉଁ ପିଲାମାନେ ଜଙ୍ଗଲ ଭିତରେ ରହୁଛନ୍ତି, ସେମାନେ ସେ ଖେଳ କରୁଛନ୍ତି, ତାଙ୍କର ଫିଜିକାଲ୍ ଫିଟନେସ୍ ପାଇଁ, ସେମାନେ ଇଏ କରିବା ପାଇଁ। ଏବଂ ଯେଉଁ ପୌଷ ମାସରେ ପୌଷ ପୂର୍ଣ୍ଣିମା ହୁଏ, ସେଇଟା ମଧ୍ୟ ଲୁଚିକି ଯାଉଥିଲା। ସେଥିପାଇଁ ମଧ୍ୟ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପ୍ରତ୍ୟେକ ପଞ୍ଚାୟତକୁ ପ୍ରିଲିମିନାରୀ ସାଇଜ୍ 30,000 ଟଙ୍କା ଦିଆହେଇଛି, ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ କରିବେ। ତା ସାଥେ ପାଠ ପଢ଼ିକି ଯେଉଁ ମେଧାବୀ ଛାତ୍ର ଥିଲେ, ପାଠ ପଢ଼ିକି ଡକ୍ଟର, ଏବେ ଗତ ଦିନ ଆମେ ଲମତାପୁଟରେ ଡକ୍ଟର ପଢ଼ିବା ପାଇଁ ଗୋଟେ ପିଲାକୁ, ଆଦିବାସୀ ପିଲାକୁ 1,43,000 ଟଙ୍କା ଦିଆହେଲା ଏବଂ ସିଡନୀ ବି ଗଲା ଅଷ୍ଟ୍ରେଲିଆ, ତାକୁ ମଧ୍ୟ 3 ଲକ୍ଷ ଦିଆହେଲା ଏବଂ ITI Karnataka ପଢ଼ୁଛି, ତାକୁ ମଧ୍ୟ ଦିଆହେଲା। ଆଉ ବିଭିନ୍ନ ଯେଉଁ ଅଛି, ଆମେ ଏମିତି ପ୍ରାୟ 6 ଜଣଙ୍କୁ ଦିଆହେଇଛି ମାନେ ପାଠ ପଢ଼ିବା ପାଇଁ। ସେ ପିଲାମାନେ ଯଦି ପାଠ ପଢ଼ିବେ, ତାହେଲେ ବିନା ପାଠରେ କିଛି ହେବନି। ସେଥିପାଇଁ ଆମେ ମଧ୍ୟ ସ୍ପେସିଆଲି ଦୃଷ୍ଟି ଦେଉଛୁ, ଯେଉଁ ସେବାଶ୍ରମ ସ୍କୁଲରୁ ଧରିକିରି ଆଶ୍ରମ ସ୍କୁଲ, SST school, ସେମାନଙ୍କୁ ଉତ୍ସାହିତ କରୁଛୁ, ପାଠ ପଢ଼ ଏବଂ ଆମର କଲଚର। କଳାକାର ଭତ୍ତା ବର୍ତ୍ତମାନ ବହୁତ କଳାକାର ପାଇଛନ୍ତି ଏବଂ ଆମେ ଆଗାମୀ ଦିନରେ ମଧ୍ୟ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳାକାର ଭତ୍ତା ଦେବା ପାଇଁ ଚିନ୍ତା କରୁଛନ୍ତି।
ନମସ୍କାର, ମୋ ନାଁ ସାଗର ବିଷୋୟୀ। ଆମେ କୋଟପାଡ଼ କଳା ବିକାଶ କେନ୍ଦ୍ରର କଳାକାର। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେଇଟା ଆମ ଆଦିବାସୀ କଳାକାରମାନଙ୍କ ପାଇଁ ବହୁତ ଖୁସିର କଥା, କାହିଁକିନା ଆମେ କୋଟପାଡ଼ ଏରିଆର, ଆମେ ହୁଏତ OBC, ଆମେ ଜେନେରାଲ, କାହିଁକିନା ଆମେ ଦୁନିଆ ଦେଖିପାରୁଛୁ ଆଉ ଆମ ଅଞ୍ଚଳର ଢେମସା ନାଚକୁ ଆମେ ଦୁନିଆକୁ ବୁଲେଇ ପାରୁଛୁ। ତ ଆଜିକାର ଡେଟ୍ରେ ଯେଉଁଟା ଆଦିବାସୀ କଳାକାରମାନେ କେମିତି ବାହାରକୁ ବାହାରିବେ, ତାଙ୍କ ଲୋକଲୋଚନକୁ ଆସିବେ, ସେଇଥିପାଇଁ ITDA SDC department ତରଫରୁ ଆଜିର କାର୍ଯ୍ୟକ୍ରମ ଥିଲା କି ଯେଉଁଟାକି ଆମର ପୋଷାକ ବଣ୍ଟନ ଆଉ ବାଦ୍ୟଯନ୍ତ୍ର ବଣ୍ଟନ। ଗୋଟେ କଳାକାର ମାନେ ଆଉଟ୍ ଏରିଆର କଳାକାର କିଛି କିଣିପାରେନି, ତାର ଆଶା ଥାଏ ବହୁତ, କିନ୍ତୁ କିଣିବା ପାଇଁ କିଛି ସକ୍ଷମ ନଥାଏ। ତ ତାହା ଆଜି ଆମେ ଏଇଠି ଦେଖିଲୁ, ଯେଉଁଟାକି ଆମକୁ ବାଦ୍ୟଯନ୍ତ୍ର ଦିଆଯାଉଛି ଏବଂ ତା ସହିତ ପୋଷାକ ଦିଆଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ସବୁ ଏବେ ଏଇଠି ମଧ୍ୟ ଆନାଉନ୍ସ କରାଗଲା, ଆପଣଙ୍କ ସାମ୍ନାରେ ମଧ୍ୟ ଆନାଉନ୍ସ କରାଗଲା ଯେ ବ୍ଲକରେ ସମସ୍ତଙ୍କର ଯାହାର ଯାହାର ରେଜିଷ୍ଟ୍ରେସନ୍ ହେଇଛି, ସମସ୍ତେ ବ୍ଲକରେ ଯିବେ, ସମସ୍ତଙ୍କୁ ବାଦ୍ୟଯନ୍ତ୍ର ଦିଆଯିବ। ଆଉ ଏଇଟା ହେଉଛି ଆଜିକାର ବ୍ଲକର 12 ଦିନର କାର୍ଯ୍ୟକ୍ରମ। ଆମେ 12 ଦିନ ଯାକ କାର୍ଯ୍ୟକ୍ରମ କରୁଛୁ, ସମସ୍ତଙ୍କୁ ଦିଆଯାଇଛି। ଏଥିପାଇଁ ଖୁସି ଲାଗୁଛି ଯେ ପର୍ଟିକୁଲାର ଯେଉଁମାନେ ଆଦିବାସୀ କଳାକାର ସେମାନଙ୍କୁ ହିଁ ଦିଆଯାଉଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ମୋ ନାଁ ହେଉଛି ଲକ୍ଷ୍ମଣ ଜାନି। ମୁଁ ମକାପୁଟରୁ ଆସିଛି, ଉମରି ପଞ୍ଚାୟତ ମକାପୁଟରୁ ଆସିଛି। ଜି ଢେମସା କଲୁ ଆମେ, ବହୁତ ଖୁସି ଅଛି ଏ ଯୋଜନାରେ। ଆମେ ଯେତେ କଳାକାରମାନେ ଆସିଥିଲେ, ଆସିଛନ୍ତି, ସମସ୍ତଙ୍କୁ ଯାହା ହଉ ନବୀନ ସରକାର ଆମମାନଙ୍କୁ ସାହାଯ୍ୟ କଲେ, ଯାହା ଆମକୁ ଆଜି ନେବୁ, ଆମେ ଯାହା କଷ୍ଟ୍ୟୁମ୍ ଯାକ ଦେଇଛନ୍ତି, ତାହା ନବୀନ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆଗ ସମସ୍ତ କଳାକାର, ଯେମିତିକି ଆମର କୋରାପୁଟ ଜିଲ୍ଲାର କଳାକାରମାନେ ଆଗକୁ ବଢ଼ିବେ, ଆହୁରି ନିହାତି ଭାବରେ ଆମେ ଆଗକୁ ଯାଇକି ଆମେ ଭଲ ଭଲ ପରଫର୍ମାନ୍ସ କରିପାରିବୁ ଆମେ। ଆହୁରି ଯଦି ସାହାଯ୍ୟ ଆଉ ଏମିତି ସହଯୋଗ କରିଥିବେ, ଯେମିତିକି ଆମକୁ ଆଗକୁ ଆଗକୁ ଆହୁରି ଆଗ୍ରହ ହୋଇକି ଆମେ ନିଶ୍ଚୟ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ ଯେ ଆହୁରି ଆହୁରି ଅଧିକ ପରଫର୍ମାନ୍ସ ଦେଖାଇକି ଆମେ ନିଜକୁ ଆହୁରି ଗର୍ବ ଅନୁଭବ କରିକି ଆମ କଳାକୁ ଆହୁରି ଡେଭଲପ୍ କରିବାକୁ ଆମେ ଚାହିଁବୁ ଯେ ଆମର କୋରାପୁଟ ଜିଲ୍ଲା ଯେମିତିକି ଡେଭଲପ୍ ହଉ, ଆଗକୁ ଆଗକୁ ବଢ଼ିକି ଯାଉ, ଆମେ ସେୟା ହିଁ ଚାହୁଁଛୁ। ଯାହାକି ନବୀନ ସରକାର ଆମକୁ ସାହାଯ୍ୟ କରନ୍ତୁ, ଆଗକୁ ବଢ଼ାନ୍ତୁ, ସେଥିପାଇଁ ନବୀନ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।